ପ୍ରିୟତମା ଜେନା, ପ୍ରାଥମିକ ଶିକ୍ଷକ ସଂଗଠନ, ଏଲିମେଣ୍ଟାରୀ ପ୍ରାଥମିକ ଶିକ୍ଷକ ସଂଗଠନର ଜଣେ କୋ କନଭେନର ଅଛି। ତ ଆମର ମୁଖ୍ୟ ଦାବି ରହିବ ତ ଠିକା ପ୍ରଥାକୁ ଉଚ୍ଛେଦ ହେବ ଆଉ 2018 ମସିହାରୁ ସମସ୍ତ ଜେଟି ଶିକ୍ଷକ ଭାଇ ଭଉଣୀମାନଙ୍କୁ ନିୟମିତ କରାଯିବ ଆଉ ତାଙ୍କୁ 2800 ଗ୍ରେଡ଼୍ ପେରେ ସାମିଲ କରାଯିବ। ତାପରେ ସେକେଣ୍ଡ, 2019ର ଯେଉଁ ଏଲିମେଣ୍ଟାରୀ ରୁଲ୍ ଅଛି, ତାକୁ ସଂଶୋଧନ କରିକି +2 ସିଟି ଗ୍ରାଜୁଏଟ୍ ବା ବିଏସ୍ସି ବିଏ ଗ୍ରାଜୁଏଟ୍ ଆକାରରେ ଦରମା ଦିଆଯାଉ। ସେକେଣ୍ଡ କଥା ହେଉଛି, ସବୁ ଓଡ଼ିଶାର, ଆମ ଭାରତର ସବୁ ଜିଲ୍ଲାକୁ ଛାଡ଼ିଲେ ଓଡ଼ିଶା କେବଳ 2200 ଗ୍ରେଡ଼୍ ପେରେ ଆମକୁ ଅନ୍ତର୍ଭୁକ୍ତ ରଖିଛି। କିନ୍ତୁ ସବୁ ଜିଲ୍ଲାମାନଙ୍କରେ ସର୍ବନିମ୍ନ 4200 ଗ୍ରେଡ଼୍ ପେ ହିଁ, ସରି, ସବୁ ରାଜ୍ୟମାନଙ୍କରେ 4200 ଗ୍ରେଡ଼୍ ପେ ହିଁ ରଖାଯାଇଛି। ତେଣୁ ଆମମାନଙ୍କର ଆପଣମାନଙ୍କ ପାଖରେ ନିବେଦନ ରହିବ, ସରକାରମାନଙ୍କ ପାଖରେ ପହଞ୍ଚିବ ଯେ ଆମର ସମସ୍ତ ଦାବି ପୂରଣ କରାଯିବ ଆଉ ଆମକୁ ଏ ଯେଉଁ ରାଜରାସ୍ତାକୁ ଆମେ ନଭେମ୍ବର 12 ତାରିଖରେ ଓହ୍ଲେଇବୁ, ତା ମେ 12, ସରି, ନଭେମ୍ବର ମାସରେ ଆମେ ଗୋଟେ ରାଲି ରଖିଥିଲୁ। 4 ଦିନ ଧରିକି ଆମେ ଗୋଟେ ରାଲି ରଖିଥିଲୁ। ସରକାର ଆମକୁ ଜଣାଇଥିଲେ ଯେ 29 ତାରିଖ ସୁଦ୍ଧା, ଡିସେମ୍ବର 29 ତାରିଖ ସୁଦ୍ଧା ସବୁ ଦାବି ଆମର ପୂରଣ କରିବେ ବୋଲି। କିନ୍ତୁ ଆଜି ଦୀର୍ଘ 5 ମାସ ଅତିକ୍ରାନ୍ତ କଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମର ଦାବି ଶୁଣିନାହାନ୍ତି। ତେଣୁ ଆମେ ସ୍ଥିର କରିଛୁ ଯେ ନଭେମ୍ବର, ସରି, ମେ 12 ତାରିଖରେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ଧାରଣାରେ ବସିବୁ। ପର୍ଯ୍ୟାୟକ୍ରମେ ସବୁ ଜିଲ୍ଲାର ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଧାରଣାରେ ବସିବେ। ଧନ୍ୟବାଦ।
ୟୁନାଇଟେଡ୍ ଏଲିମେଣ୍ଟାରୀ ଟିଚର୍ସ ଫେଡେରେସନର କନଭେନର ପ୍ରବୀଣ କୁମାର ଦାସ।
ଆଜି ଏ ଯେଉଁ ସାମ୍ବାଦିକ ସମ୍ମିଳନୀ ଆପଣ ଆୟୋଜନ କରିଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଏହାର ମୁଖ୍ୟ ଉଦ୍ଦେଶ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନରେ ସାରା ଓଡ଼ିଶାକୁ ଅଭିଭୂତ କରିଦେଇଥିଲେ ଠିକା ପ୍ରଥା ଉଚ୍ଛେଦ କରି 2022 ମସିହା 15 ଅକ୍ଟୋବର ଠାରୁ ଏବଂ 16 ତାରିଖରେ ମଧ୍ୟ ତାର ବିବରଣୀ ବାହାରିଥିଲା। କିନ୍ତୁ ଏଲିମେଣ୍ଟାରୀ ବିଭାଗ, ଗଣଶିକ୍ଷା ବିଭାଗ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଯେଉଁଠି ଏଲିମେଣ୍ଟାରୀ ଅଛି, ସେକେଣ୍ଡାରୀ ଅଛି, ହାୟର ସେକେଣ୍ଡାରୀ ଅଛି, ହାୟର ସେକେଣ୍ଡାରୀ ବାଲା ଠିକାରୁ ମୁକୁଳିଲେ। ସେକେଣ୍ଡାରୀ ବିଭାଗ ବାଲା ତାଙ୍କର ମଧ୍ୟ ପ୍ରାବଧାନ ହେଇଛି, 2016 ଠାରୁ ସେମାନେ ନିଯୁକ୍ତି ପାଇଛନ୍ତି, ତାଙ୍କର ମଧ୍ୟ ଠିକା ଉଚ୍ଛେଦ ହେଇଛି। ଅଥଚ 2018 ମସିହାରୁ ଯେଉଁ ଜେଟି ବା ଜେଟିସି ମାନେ ଅଛନ୍ତି, ଅଦ୍ୟାବଧି ତାଙ୍କର ଠିକା ନିଯୁକ୍ତି ବାତିଲ ହୋଇନାହିଁ, ତାଙ୍କର ମୂଳ ଚାକିରିରେ ଗଣନା ହୋଇନାହିଁ। ତେଣୁ ଆମର ଦାବି, 2018ରୁ ନିଯୁକ୍ତ ସମସ୍ତ ଜେଟି ଭାଇମାନଙ୍କୁ 2200 ଜିପି ଦେଇ ସମସ୍ତ କାର୍ଯ୍ୟକାଳକୁ ଗଣନା କରି ମାଧ୍ୟମିକ ଶିକ୍ଷକମାନଙ୍କ ପରି ନିୟମିତ ଦରମା ପ୍ରଦାନ କରନ୍ତୁ ଅବିଳମ୍ବେ। 2019 ମସିହା କ୍ୟାଡର ରୁଲକୁ ସଂଶୋଧନ କରି ମ୍ୟାଟ୍ରିକ୍ ସିଟି ପଦ୍ଧତିକୁ ଉଚ୍ଛେଦ କରି +2 ସିଟି ବା ବିଏ ସିଟି ବା ବିଏ ବିଡି ପଦବୀରେ ପରିଣତ କରନ୍ତୁ। ଏବଂ 2001 ମସିହା ଠାରୁ ସରକାର ଠିକାର ବୀଜ ବପନ କରିଥିଲେ। ଯଦି ଠିକାର ଉଚ୍ଛେଦ ହେଲା, ତ 2001 ମସିହା ଠାରୁ ଯେଉଁ ଶିକ୍ଷକମାନେ ଅଦ୍ୟାବଧି 23 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରୁଛନ୍ତି, ଆଜିର ମହରଗ ଦୁନିଆରେ ଯେଉଁଭଳି ବଜାର ଦର ବଢ଼ିଛି, ସେ ତୁଳନାରେ ଅନ୍ୟ ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ତୁଳନାରେ ଯେଉଁମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ କରୁଛନ୍ତି, ସେମାନେ ଅତ୍ୟନ୍ତ ବହୁ କମ୍ ଦରମା ପାଉଛନ୍ତି। ତେଣୁ ସରକାର ସେମାନଙ୍କ ପାଇଁ ଦରମା ସୁରକ୍ଷା ପ୍ରଦାନ କରନ୍ତୁ। ଆମେ ଆପଣମାନଙ୍କ ଜରିଆରେ ସରକାରଙ୍କ ପାଖରେ ନିବେଦନ ରଖୁଛୁ, ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରିବୁ ଯଦି ଏଲିମେଣ୍ଟାରୀ ଶିକ୍ଷା ଏବଂ ଶିକ୍ଷାୟତନର ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଗୁଣାତ୍ମକ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାର ଯେଉଁ ବିନ୍ଧାଣୀ ପ୍ରାଥମିକ ଶିକ୍ଷକମାନେ ଅଛନ୍ତି, ତାଙ୍କର ଦୀର୍ଘଦିନର ଯେଉଁ ଦାବି ଗୁଡ଼ିକକୁ ସହୃଦୟତାର ଶୁଣନ୍ତୁ। ଆମେ ଆପଣମାନଙ୍କ ଜରିଆରେ କହୁଛୁ, ଯେହେତୁ 2022 ମସିହା ନଭେମ୍ବର ମାସ ଦୀର୍ଘ 4 ଦିନ ଧରି ଆନ୍ଦୋଳନ ଆମେ କରିଥିଲୁ ଏବଂ ଡିସେମ୍ବର 29 ତାରିଖରେ ତତ୍କାଳୀନ ଚିଫ୍ ସେକ୍ରେଟାରୀ ବୈଠକ ଡାକିଥିଲେ, କିନ୍ତୁ ଅଦ୍ୟାବଧି 4 ମାସ ବା 5 ମାସ ପରିବର୍ତ୍ତନ ହୋଇଯାଇଥିଲେ ମଧ୍ୟ, ଅତିକ୍ରାନ୍ତ ହୋଇଥିଲେ ମଧ୍ୟ ସରକାର ଆମର କୌଣସି ଦାବିକୁ ଶୁଣି ନାହାନ୍ତି। ସେଥିପାଇଁ ଆମେ ସ୍ଥିର କରିଛୁ, ଓଡ଼ିଶାର ଏଲିମେଣ୍ଟାରୀ ଟିଚର୍ସ ଫେଡେରେସନ ତରଫରୁ ସାରା ଓଡ଼ିଶାର ଯେତେ ଶିକ୍ଷକ ଅଛନ୍ତି, ଆମେ 12 ତାରିଖ ଠାରୁ ଧାରଣାରେ ପୁରା।